ଭୁବନେଶ୍ୱର କୋର୍ଟରେ ହାଜର ହେଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। 2004 ଓ 2001ର ଦୁଇଟି ମାମଲାରେ କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱର କୋର୍ଟରେ ହାଜର ହୋଇଛନ୍ତି। ପ୍ରତାପଙ୍କ ନାଁରେ ଗୋଟିଏ ମାମଲା ନୀଳଗିରି ଏସ୍ଡିଜେଏମ୍ କୋର୍ଟ, ଅନ୍ୟ ମାମଲାଟି ବାଲେଶ୍ୱର ଆଡିସନାଲ ସେସନ କୋର୍ଟରେ ଶୁଣାଣି ହେଉଥିଲା। ତେବେ ରାଜନେତାଙ୍କ ମାମଲାର ଶୁଣାଣି ଭୁବନେଶ୍ୱରର ସ୍ୱତନ୍ତ୍ର କୋର୍ଟରେ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସେହି ଦୁଇଟି ମାମଲାରେ ଆଜି ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟରେ ହାଜର ହୋଇଥିଲେ ପ୍ରତାପ ଷଡ଼ଙ୍ଗୀ। 2004 ମସିହାରେ ଆଦିବାସୀଙ୍କ ଜମିରେ ଶବଦାହକୁ ନେଇ ପ୍ରତାପଙ୍କ ନାଁରେ ମାମଲା ରହିଛି। ସେହିପରି 2011 ମସିହାରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ଚାନ୍ଦା ଆଦାୟକୁ ନେଇ ଅନୁସୂଚିତ ଜାତି ବିରୋଧରେ ଗାଳିଗୁଲଜ କରିଥିବା ମାମଲା ମଧ୍ୟ ତାଙ୍କ ବିରୋଧରେ ରହିଛି।